क्या करे, ढुस ढुस କରିଦେଲେ ଢୁ ଢୁ ଢୁ।
ରାୱା ବଡ଼ା ଖାଇବା ବହୁତ ଟେଷ୍ଟି ଅଛି, ସମ୍ବର ଚଟଣି ସବୁ ଟେଷ୍ଟି ଅଛି। ଏଇଠି ଗୋଟେ ଓଡ଼ିଆ ଫ୍ୟାମିଲି ମୋ ସହିତ ଦେଖା ହେଲେ କଟକର, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଲୋକ ଦେଖା ହେଲେ ଆମକୁ ବହୁତ ଖୁସି ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ହୋପ୍ ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମେ ସକାଳୁ ସକାଳୁ ବାହାରିକି ଯାଉଛୁ ବାଙ୍ଗାଲୋର ଟୁ ହାଇଦ୍ରାବାଦ, ଆଉ ବାଟରେ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲା 7:49, ମାନେ ପାଖାପାଖି 8ଟା। ଆମେ ଟିକେ ଲେଟ୍ରେ ଷ୍ଟାର୍ଟ କଲୁ because ଆମ ପାଖରେ ଦୁଇ ଦୁଇ ଜଣ ଡ୍ରାଇଭର ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଚାଲ ଯିବା, ବୁଲାବୁଲି କରିବା। ବାବୁନ ପଛରେ ବସିଛି। ବାବୁନ, କୁଆଡ଼େ ଗଲୁ ରେ? ହାଇ କରିଦେ। ମୋ ପୁଅ ପୁରା ପୁରା ମନ ଦୁଃଖରେ। ଆଉ ପଛପଟେ ରଜତ ଆଉ ଇଏ ଚଲାଉଛନ୍ତି। ବାଙ୍ଗାଲୋର ୟେଲହଙ୍କାରୁ ବର୍ତ୍ତମାନ ବାହାରିଲୁ, ଜଷ୍ଟ 10 ମିନିଟ୍।
ଏଲିଭେଟେଡ୍ ରୋଡ ଏଇଟା, ଚାଲିଲୁ।
10 ମିନିଟ୍ ଡ୍ରାଇଭ୍ ହେଇଛି, ବେଶୀ ବାଟ ଯାଇନୁ, ବହୁତ କମ୍ ବାଟ। ଜଷ୍ଟ ଆମ ଘରଠୁ ଆକ୍ଚୁଆଲି ସିଟି ଭିତରେ ପଶିବାକୁ ପଡ଼ୁନି, ସେଇଟା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ରହୁଛି। କୋଉଠି ବି ଏତେ ଟ୍ରାଫିକ୍ ରହିବନି ବେଶୀ। ଯିବା। ଆଉ ହାଇଦ୍ରାବାଦକୁ ଯିବା ପାଇଁ ହେଲେ ଆମକୁ କେତେ kilometre total?
550 kilometre.
550 kilometre.
NH 44 start.
7 ଘଣ୍ଟା ଲାଗିବା କଥା, କିନ୍ତୁ ଯେଉଁ ମଝିରେ ଆମେ ବୁଲାବୁଲି କରିବୁ, ନନ୍ଦୀ ହିଲ୍ସ ବୁଲିବୁ, ଆଉ ପ୍ଲାନ୍ ଅଛି ଯେଉଁ କଣ କହିଲ, ଲେପାକ୍ସି ଯିବା ପାଇଁ। ତେଣୁ ସେଇଠି ଦେଖିବା, ଯଦି ଗୋଟେ ଗୋଟେ ଘଣ୍ଟା ଲାଗିଗଲା କିମ୍ବା ଆମ ହଲ୍ଟ ପାଇଁ, ମାନେ ଆମର ଯେଉଁ ଲଞ୍ଚ ଫଞ୍ଚ ପାଇଁ ଯଦି ଲାଗିଗଲା, ତାହେଲେ ଯାଇକି ଆମେ ସନ୍ଧ୍ୟା 7:30, 8ଟା ଖଣ୍ଡେ ହେଇଯିବ ଲାଗୁଛି। 6ଟା ବେଳକୁ ଯଦି ଟାଇମ୍ ମ୍ୟାନେଜ୍ କରିପାରିବେ ଦୁଇ ଜଣ ଯାକ ମିଶିକି, ତାହେଲେ ଭଲ କଥା ହବ। ଆଉ କ'ଣ, ଟିକେ ଜଲ୍ଦି ଯାଇ ପହଞ୍ଚିଲେ ଡିନର ଯାଇକି ହାଇଦ୍ରାବାଦରେ। ଆଉ ଘର ଡାକିଲାଣି ଆକ୍ଚୁଆଲି, ବହୁତ ଦିନ ହେଇଗଲାଣି ଆମେ ଏଇଠି ରହିଗଲୁଣି। ଆଗକୁ ସିନେରୀ ଅଛି ବହୁତ ବଢ଼ିଆ ବଢ଼ିଆ ସବୁ ଜଙ୍ଗଲ ପଡ଼ିବ ବାବୁ, ବାଘ ଦେଖିବ। First toll gate. ହଁ, ତ ଆମେ ନନ୍ଦୀ ହିଲ୍ସ ଯିବୁ ନା?
ଏଇଟା ଏୟାରପୋର୍ଟ କେତେ, 3-4 କିଲୋମିଟର ଥିବ?
ହଁ, ଏଠୁ 4-5 କିଲୋମିଟର ପଟେ, ସେଇପଟର ରାଇଟ୍ ସାଇଡ୍ଟା ତ ତାଙ୍କର ଏଇଟା ଗୋଟେ ଅଡୁଆ ଅଛି ହେଲା, ଏମିତି ଯାଇକି ଏମିତି ପୁରା ବୁଲିବ, ବୁଲିକି ପୁରା ଏପଟକୁ ଯିବ।
ଆମେ ପହଞ୍ଚିଗଲୁ ନନ୍ଦୀ ଉପଚାରରେ, ଆଉ ଏପଟକୁ ଗଲେ ନନ୍ଦୀ ହିଲ୍ସ ପଡ଼ିବ। ଫାର୍ଷ୍ଟ ଆମେ ଖାଇଦେବା, ତାପରେ ଯିବା। ହଁ, ଏଠି କର୍ଣ୍ଣାଟକରେ ଟିକେ ମୋଟା ଦୋସା ରହୁଛି।
ଏଇଟା ପତଳା ଅଛି ତ।
ଏଇଟା ହେଲା ରାୱା ବଡ଼ା। ଦୋସାକୁ ଏତେ କ୍ରିସ୍ପି କରିଦଉଛନ୍ତି।
Standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm. To you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I Got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head.
ଖାନା ବି ବହୁତ ବଢିଆ ହେଇଗଲା। ତାପରେ ଆଗରେ ଆମକୁ ହିଲ୍ ଦେଖାଯାଉଛି। ମତେ ଲାଗୁଛି ଏଇଟା ହେଲା ନନ୍ଦୀ ହିଲ୍। ଉପରଟା ଘାଟି ଥିବ। ଏଇଟା ହେଲା ନନ୍ଦୀ ହିଲ୍ ଦେଖାଯାଉଛି ଯୋଉଟା, ସେଇଟା ମତେ ଯାହା ଲାଗୁଛି। ଗଲା ପରେ ଜଣା ପଡିବ ପ୍ରକୃତରେ ନନ୍ଦୀ ହିଲ୍ ବୋଲି ଗୋଟେ ଜାଗା ଅଛି ନା ଆମେ ଯାଇକି ବୁଲିକି ଆସେ। ଯୋଉ ମନେ ଅଛି, ଅରବିଲେ ଯାଇଥିଲେ ନା ପଣ୍ଡିଚେରୀ ଅରବିଲ, କଣ ନାଁରେ ଲୋକମାନେ ଯାଉଛନ୍ତି। 2.1 କିଲୋମିଟର ଗଲା ପରେ ରାଇଟକୁ ଟିକେ ଯିବା, ତାପରେ ସେଇଠୁ 5-6 କିଲୋମିଟର ରହିବ ୟୁଟର୍ନ।
ମାନେ ଲେଫ୍ଟ।
ହଁ, ସେଇଠୁ ଗଲା ପରେ ଯାଇକି ଲେଫ୍ଟରେ ନନ୍ଦୀ ହିଲ୍ଟା ପଡ଼ିବ।
Love me like I love you, it's stupid. When I'm alone with you, I never feel lucid. I wish I wasn't struck by Cupid. I wish when I first saw you, I knew.
Rotate କରିବା ପୁରା।
I'm with you, I feel so useless. I feel diluted. My
ବଢିଆ ଜାଗାଟା। ଏଠି ବହୁତ ବାଇକର ଆସୁଛନ୍ତି, ସାଇକେଲିଂ ବି କରିକି ଆସୁଛନ୍ତି।
Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give
କୋଉ ମନ୍ଦିର ତେଲୁଗୁରେ ଲେଖା ହେଇଛି ନା କର୍ଣ୍ଣାଟକ ଲେଖା ହେଇଛି?
Sir, Nandi Hills view point.
ହଁ, ଏଠି ପଚାରିଲ।
Nandi Hills view point, Nandi Hills view point ऊपर जा रहे हो?
Nelamangala.
Okay.
Lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through.
ତ ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଯାଇଛୁ, ଯୋଉଠି କମାଣ୍ଡଟେ କରିଛନ୍ତି।
Everything is like a test. I better not text or I'll come off desperate.
आगे लगाना।
But if I lay down and I play dead and I stay dead, maybe you'll get sick of being the monster out of my head.
ଯିବା, ଦେଖିବା କ'ଣ ବୁଲିବା ପାଇଁ ଅଛି। ବହୁତ ଗାଡ଼ି, ପୁରା ଯାତ୍ରା ହେଲା ଭଳିଆ ଗାଡ଼ି ସବୁ ରଖିଛନ୍ତି। ଆଉ ଉପରକୁ ଲୋକ ଚଢ଼ୁଛନ୍ତି। ଆମେ ଜାଣିନୁ ଏପର୍ଯ୍ୟନ୍ତ କ'ଣ କ'ଣ ଦେଖିବା ପାଇଁ ଅଛି, କିନ୍ତୁ ଲୋକଙ୍କ ପଛେ ପଛେ ଆମେ ବି ଚାଲିଛୁ। ଆଉ ଏତେ ବାଟ ଆସିଛୁ ଯେତେବେଳେ ବୁଲିକି ଯିବା। ଆମେ ମେନ୍ ରୋଡ଼ରୁ ପାଖାପାଖି 10 କିଲୋମିଟର, 10-14 କିଲୋମିଟର ଖଣ୍ଡେ ଭିତରକୁ ଆସିଯାଇଛୁ, ମାନେ ନନ୍ଦୀ ହିଲ୍ସ ଦେଖିବା ପାଇଁ। ଏବେ ବୁଝିଲି ଯେ କାର୍ ଆଉ ଟୁ ହ୍ୱିଲର ଯେଉଁମାନେ ସବୁ ପାର୍କିଂ କରିଛ, ସାଙ୍ଗେ ସାଙ୍ଗେ ଯାଇକି ସେଇଠି ଟିକେଟ୍ କାଉଣ୍ଟର ଅଛି ନା, ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିକି ଆସିବା ପାଇଁ। କେହି ଟିକେଟ୍ ମାଗିବେନି, ତମେ ଯାଇକି ଟିକେଟ୍ ଆଣିକି ଆସିବା ପାଇଁ। ଆସିଲେ ଆମେ ଉପରେ ବୁଲିବା ପାଇଁ ଯାଇପାରିବା। ଉପରେ ମେ ବି ଚାଲି ଚାଲି ବୁଲି ହବ, ପ୍ଲସ୍ ଗାଡ଼ି ବି ଅଛି। ଯାହା ଏଇ ଅଟୋ ବାଲା ଭାଇ କହିଲେ, ଉପରେ ଗାଡ଼ି ବି ଯାଉଛି।
I'm with you, I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palms.
ଏଇଟା ହେଲା ଟିପୁ ସୁଲତାନ ଲଜ୍।
ନନ୍ଦୀ ହିଲ୍ସକୁ ନନ୍ଦୀଗିରି ବା ନନ୍ଦୀ ଦୁର୍ଗ ମଧ୍ୟ କୁହାଯାଏ। ଏ ଜାଗାଟା ବହୁତ ଫେମସ୍ ୱେଦର ପାଇଁ, କ୍ଲାଇମେଟ୍ ପାଇଁ। ଥ୍ରୁ ଆଉଟ୍ the year ବହୁତ ଭଲ କ୍ଲାଇମେଟ୍ ରହିଥାଏ। ସେଥିପାଇଁ 18 ସେଞ୍ଚୁରୀରେ ଟିପୁ ସୁଲତାନ ଏ ଜାଗାକୁ ତାଙ୍କର ସମର ରିଟ୍ରିଟ୍ ପାଇଁ, ମାନେ ଖରାଦିନରେ ରହିବା ପାଇଁ ଜାଗାଟିକୁ ବନେଇଥିଲେ। ସେଥିପାଇଁ ଦୁର୍ଗ ଏବେ ବି ଅଛି। ବହୁତ ସାରା ଭାଙ୍ଗି ଯାଇଛି, କିନ୍ତୁ ଏବେ ବି ଦୁର୍ଗଟି ଅଛି।
ଆଉ ନନ୍ଦୀ ହିଲ୍ସ ଯେଉଁ ଟପ୍ଟା ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆମେ ଚାଲୁଛୁ, ସେଇଟା ସମୁଦ୍ର ପତନଠୁ ପାଖାପାଖି 4800 ଉପରେ ଫିଟ୍ ହେବ, ବହୁତ ଉଚ୍ଚତାରେ ଅଛି। ଆଉ କର୍ଣ୍ଣାଟକାରେ ଚିକ୍କାବାଲାପୁର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଇଠି ଏଇ ନନ୍ଦୀ ହିଲ୍ସ ଆପଣ ଦେଖିବାକୁ ପାଇବେ। ଯେତେବେଳେ ବି ଆପଣ ଯାଉଥିବେ ଯଦି ହାଇୱେରେ, ତାହେଲେ ପାଖାପାଖି 15 କିଲୋମିଟର ଭିତରକୁ ଆସିଲେ ଆପଣମାନଙ୍କୁ ଏ ନନ୍ଦୀ ହିଲ୍ସ ମିଳିବ।
ଚାଲ ଚାଲ ଚାଲ।
ଆଉ ବହୁତ ବଢ଼ିଆ ଦେଖିବା ଜାଗାଟେ। ଆମେ ତ ବହୁତ ଜିନିଷ ଶୁଣିଲୁ, ବହୁତ ବଢ଼ିଆ ଜିନିଷ ଦେଖିଲୁ। ବହୁତ ସାରା ମାଙ୍କଡ଼ ଥିଲେ ଏଇଠି। ଆଉ ଏଇଠି ଦେଖନ୍ତୁ, ଦୁର୍ଗର ଯେଉଁ ସାଇଡ଼୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ।
ମଙ୍କି ନେ ଲିଆ ମଙ୍କି କା ଫୋନ।
ତ ଏଇ ଜାଗାରେ କ'ଣ ହୁଏ ନା, ଯେତେବେଳେ ଫୋର୍ଟ ଉପରେ କିଏ ବି ତାଙ୍କର ଏନିମି ପାର୍ଟି ଆକ୍ରମଣ କରୁଥାଏ, ତ ଏଇ ଜାଗାରୁ ତାଙ୍କର ସବୁ ପ୍ରୋଟେକ୍ସନ୍ ପାଇଁ ଏଇଠି ତାଙ୍କର ମେ ବି ଗୋଳା ବାରୁଦ ସବୁ ଲଗେଇକି ଏଇଠୁ ଆକ୍ରମଣ ସେମାନେ ନିଶ୍ଚୟ କରୁଥିବେ, କାହିଁକି ନା ଏମିତି ଗୋଟେ ଗୋଟେ ବନା ହେଇଛି, ସବୁ ଜାଗାରେ ବନା ହେଇଛି।
ଏଇଠି କଣ ଅଛି? ଶୁଣିଲୁ, ଏଇଟା ବନା ହେଇଥିଲା କେମିତି, କଣ ପାଇଁ ଲୋକମାନେ ଏମିତି ସ୍ଲାଇଡ୍ ଯାଉଥିଲେ? ନାଇଁ, ସେମାନଙ୍କର ଟ୍ୟାଙ୍କ ଗୁଡାକ ଏମିତି ଥିଲା।
ଆପଣମାନେ ଦେଖିବା ପାଇଁ ପାଇବେ, ପୁରା ୱାଲରେ ମଝିରେ ମଝିରେ ଏମିତି ଗ୍ୟାପ୍ ଅଛି।
ଏପଟେ ଦେଖ, ତମକୁ ଯୋଉଠି ଦେଖାଯାଉଛି ଦେଖ, ସେଇଠି ସବୁ ଆସିଛନ୍ତି ବାନର ସେନା।
ମୁଁ ଦେଖ ଦେଖ ଦେଖ।
ହୁଁ, ଦେଖୁଛି।
ଦେଖ ଦେଖ ମମି, ଏଇଠୁ ଗନ୍ ରଖିବେ।
ହଁ।
ସୁଟ୍ କରିବେ।
ହଁ, ସତରେ ସତରେ।
ଠୁ ଅଧିକ ମଙ୍କିରେ ଡରୁଛନ୍ତି।
ଭ୍ୟୁ ପଏଣ୍ଟ ମସ୍ତ ଅଛି ଭାଇ, ଆସ ଯୋଉମାନେ ସବୁ ଯାଉଛ ବୁଲିବା ପାଇଁ, ନନ୍ଦୀ ହିଲ୍ସ କମ୍ପଲସରି ଆସ। ଦୁର୍ଗଟା, ଦୁର୍ଗର ପାଚେରୀ ଏଇଟା। ଏଇଠି ଗୋଟେ ଟ୍ୟାଙ୍କ ଲଗେଇକି, ଗନ୍ ଲଗେଇକି ପୁରା ହଁ, ତାଙ୍କର ଏନିମି ପାର୍ଟିକୁ ଏଇଠୁ ତାଙ୍କର ଢୁସ୍ ଢୁସ୍ ହଉଥିଲା ଆଉ।
କ୍ୟାନନ କୁହନ୍ତି। ଡୁସ୍ ଡୁସ୍। क्या करे, ढुस ढुस କରିଥିଲେ। With keeping in mind that you have zero trekking experience, you are coming here.
ଛି, ଏମିତି କହିପାରିଲୁ ତୋ ମାମାକୁ?
क्या करे?
आदत से मजबूर।
ମତେ ଯଦି ସେମାନେ ଗନ୍ ଦେଇଥାନ୍ତା, ମୁଁ ସବୁ ଏନିମିକୁ ସୁଟ୍ କରିଥାନ୍ତା।
କେମିତି?
ଜଲ୍ଦି ଭାଗ।
ଆରେ, ଆମେ ଲେଟ୍ ହେଇଗଲୁ। ଏଇଠି ଅଛନ୍ତି ପଛପଟେ। ଏଇଠି ଛଅଟା ରିଭର ମିଶୁଛନ୍ତି ନା ଛଅଟା ରିଭର ବାହାରିଛନ୍ତି? ଓହୋ, ଏତେ ଯାକ ନଦୀ ଏଇଠୁ ଷ୍ଟାର୍ଟ ହେଇଛନ୍ତି। ଆମେ ଦେଖିପାରିବା ନା ନଦୀ ଗୁଡାକ?
ଏଇଟାରେ ଉଠେଇଲ ସନରାଇଜ ଭ୍ୟୁ ପଏଣ୍ଟ ଏଇଟା।
ବସି ପଡିଛ, ରେଷ୍ଟ ନଉଛ। ଆସୁନ ଦେଖିବା ପୁରା ଛଅଟା ନଦୀ କୋଉଠୁ ଷ୍ଟାର୍ଟ ହେଇଛନ୍ତି।
ଏ ତଳେ ସାର୍କ।
ନଦୀ ଖୋଜିକି ଯିବା।
ଫଟୋ ଫଟୋ ଉଠେଇବା ପାଇଁ।
ଏ ଜାଗାଟା ବଢିଆ ହେଇଛି। ହଁ, ଏଇଟା ହେଲା ନନ୍ଦୀ ହିଲ୍ସର ପଏଣ୍ଟସ୍, ଯୋଉ ଯୋଉ ଜାଗା ଗୁଡାକ ବୁଲି ପାରିବ। କୋଉଠି ପଣ୍ଡ ଅଛି? ଯାଉଛି। କୋଉଟା ପଣ୍ଡ?
ଏଇଠୁ ହିଁ ଦେଖାଯାଉଛି, ଆସ।
କୋଉ ଭିତରେ ସେଟା ପଣ୍ଡ? ଏ ପାଣି ଜମି ଯାଇଛି ରେ ବାବା, ଏଟା ପଣ୍ଡ ନୁହଁ।
ପଣ୍ଡ।
ଚାଲ, ଚଢ ଉପରକୁ। ହୁଁ।
ୟାକୁ ଟ୍ରେକିଂ କୁହନ୍ତି।
ହୁଁ, ଏମିତି ଆମେ ଯାଇଥିଲେ, ମନେ ଅଛି ନା? କୋଉଟା କହିଲୁ?
କିନ୍ତୁ ୟାଠୁ ବହୁତ ଷ୍ଟିପ୍ ଥିଲା।
ସେ ଯୋଉ ରିସୋର୍ଟ ଯାଇଥିଲେ ଆମେ।
ହଁ, ପୁରା। ପୁରା ଷ୍ଟିପ୍ ମାନେ ଷ୍ଟିପ୍।
ଆମେ ଉପରକୁ ଉଠୁଛୁ। ଉପରେ ଗୋଟେ ମନ୍ଦିର ଅଛି, ପାହାଚ ହେଇଛି, ଚଢିବା ପାଇଁ ଅସୁବିଧା ହଉନି। ଦେଖ, ଟ୍ରେକିଂ ଆଉ ଯେତିକି ଖାଇବା ଖାଇଥିଲୁ ସବୁ ଗୁଡାକ ବଢିଆ ହଜମ ହଉଛି ଆମର। ସମସ୍ତେ ମିଶିକି ଚାଲି ଚାଲିକି ଯାଉଛୁ। ବାବୁନ ପଛରେ ରହିଯାଇଛି, ପଛରେ ରହିଛି, ଆସୁଛି। ଆସେ ଆସେ ଆସେ। ସେ ଯୋଉ ରିସୋର୍ଟ ଆମେ ଯାଇଥିଲେ, ସେଇ ପାହାଡ ଭଳିଆ ହେଇନି, କିନ୍ତୁ ଏଇ ତ ବଢିଆ ପାହାଚ ତ ବନା ହେଇଛି। ଏଇଟା ଗୋଟେ ଫେମସ୍ ମନ୍ଦିରଟା ଅଛି। ମନ୍ଦିର ଭିତରକୁ ଯିବା। କ୍ୟାମେରା ଯଦି ଆଲାଉ ହଉଥିବ ତ ଦେଖେଇବି ଭିତରଟା କ'ଣ ଅଛି। ଚପଲ ରଖିଦବା। ସୋ ଏଇଟା ହେଲା ଶିବ ମନ୍ଦିରଟା, ଶିବ ଠାକୁରଙ୍କ ମନ୍ଦିର। ଭିତରକୁ ଯିବା। ବହୁତ ପୁରୁଣା ମନ୍ଦିର ଲାଗୁଛି। ଟିପୁ ସୁଲତାନଙ୍କ ଯୁଗରେ ଏମିତି ମନ୍ଦିର ଥିବ ମୁଁ ତ ଆଶା କରୁନି। I was supposed to touch. ମୁଁ ଭାବିଲି ଏଇଟା ମନ୍ଦିରଟା ବୋଲି, କିନ୍ତୁ ଏଇଟା ହେଲା ଗୋଟେ ପୋଖରୀଟେ। ଆମେ ଯିବା ଭିତରକୁ। ମନ୍ଦିରଟା ମେ ବି ଏଇଠି। ବହୁତ କନଫ୍ୟୁଜନ, ଏଠି କିଛି ଜଣା ନାହିଁ କାହାକୁ ବି। ଓ, ଏଇଟା ହେଲା ମନ୍ଦିର।
ମନ୍ଦିର ପୂଜା ସରିଗଲା, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ କ'ଣ କହିଲେ, ଭିତରକୁ କ୍ୟାମେରା ବି ଆଲାଉ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି ପୂଜା ହେଉଛି। ସୋ ଯିବା ଏବେ ରିଟର୍ନ କରିବା। ଏମାନେ ଦୁଇ ଜଣ ଯାକ, ସରି, ତିନି ଜଣ ଯାକ ୱେଟ୍ କରିଛନ୍ତି। ଆମେ ଏବେ ଏଇଠୁ ବାହାରିକି ଲେପାକ୍ସି ଦେଇକି ହାଇଦ୍ରାବାଦ। ଓକେ, ଚଲୋ, ଏବେ ବେଶୀ ଲେଟ୍ କରିବାନି, ଲେଟ୍ କଲେ ପୁଣି ରାତି ହେବ ପହଞ୍ଚିବା ପାଇଁ। ଓକେ, ମନ୍ଦିର ବହୁତ ଭଲ ଲାଗିଲା, ଏତେ ବଢ଼ିଆ କ୍ଲାଇମେଟ୍, ବହୁତ ବଢ଼ିଆ ଅଛି।
ନନ୍ଦୀ ହିଲ୍ସରେ ଦେଖିବା ପାଇଁ ବହୁତ ହି ଜାଗା ଅଛି। ଭ୍ୟୁ ପଏଣ୍ଟସ୍ ଆପଣ ଗଣି ପାରିବେନି। ଜାଗା ଦେଖିବା ପାଇଁ ଆପଣଙ୍କୁ ଟାଇମ୍ ଦରକାର। ହାତରେ ଯଦି ଟାଇମ୍ ଅଛି, ବହୁତ ଜାଗା ଦେଖିବା ପାଇଁ ଅଛି। ଏତେ ସୁନ୍ଦର ସୁନ୍ଦର ଜାଗା, ବାତାବରଣ, କ୍ଲାଇମେଟ୍ ଏତେ ସୁନ୍ଦର ଯେ କ'ଣ କହିବି। ଏଇଠି ଗୋଟେ ଜାଗା ଅଛି, ତାର ନାଁ ହେଲା ଟିପୁସ୍ ଡ୍ରପ୍, ଯେଉଁଠିକି ଟିପୁ ସୁଲତାନ ତାଙ୍କର ଯୁଦ୍ଧବନ୍ଦୀ ବା କଏଦୀମାନଙ୍କୁ ଡେଥ୍ ସେଣ୍ଟେନ୍ସ ଦେଉଥିଲେ। ମାନେ ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆହେଉଥିଲା, ସେତେବେଳେ ଏଇ ଉପରୁ ଗଳେଇ ଦେଉଥିଲେ। ଗଳେଇ ଦେଲେ ଯେଉଁ ଲୋକକୁ ମୃତ୍ୟୁଦଣ୍ଡ ଦିଆହେଇଛି, ସେ ଲୋକଟି ମରିଯାଉଥିଲା। ତ ବର୍ତ୍ତମାନ ତ ସେ ଯୁଗ ନାହିଁ। ବର୍ତ୍ତମାନ ଏ ଜାଗା ଗୁଡ଼ାକ ମାନେ ବର୍ତ୍ତମାନ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ବୋଲି କାଉଣ୍ଟ କରାହେଉଛି। ଆଉ ଏଇଠି ଲୋକମାନେ ଫଟୋଜ୍ ଆଉ ଭିଡ଼ିଓ ନେବା ପାଇଁ ପସନ୍ଦ କରୁଛନ୍ତି। ବହୁତ ଉଚ୍ଚତାରେ ଥିବାରୁ ସିନେରୀ ବହୁତ ସୁନ୍ଦର ଆସୁଛି। ଆପଣମାନେ ବି ଏ ଭ୍ୟୁ ପଏଣ୍ଟ ଗୁଡ଼ାକୁ ଏନ୍ଜୟ କରିଦିଅନ୍ତୁ।
ସୋ ନନ୍ଦୀ ହିଲ୍ସରେ ମିଳିବ ଏମିତି ଗୋଟେ ଗୋଟେ ନନ୍ଦିନୀ ଷ୍ଟୋର, ନନ୍ଦିନୀ ରେଷ୍ଟୁରାଣ୍ଟ କହିପାରିବେ। ଚା, କଫି, ଲସି ସବୁ ଜିନିଷଟା ଏଇଠି ମିଳିବ। ପାଣି ଫାଣି ସବୁ ମିଳିଯିବ। ଆଉ ପାଣି ବୋଟଲ ଆମକୁ ଏଣ୍ଟ୍ରିରେ ଆଲାଉ ହେଲାନି, ପ୍ଲାଷ୍ଟିକ୍ ବୋଟଲ ଯେହେତୁ ଥିଲା, ତ ବାହାରେ ଛାଡ଼ି ଦେଇକି ଆସିଥିଲୁ। ଆମେ ଏଇଠି ଟିକେ ଟିକେ ପିଇଦେବା, ତାପରେ ଯିବା। ଆଉ
ଏଟା ଦୁଧ କି ଭ୍ୟାନିଲା ଫ୍ଲେଭର କ୍ରିମ୍।
ମୋର ତ କଫିରେ ହେଇଯାଇଥାନ୍ତା, ତମେ କାହିଁ ଆଣିଲନି? ଆଉ ତମର ମୋର ଟିକେ ଟିକେ ପିଇଦେବା, ନେଇଯାଅ।
ପୁରା କ୍ରିମି ଅଛି।
ଆମ କଟକ ଲୋକ, କଟକ ଲୋକ। ଏଇଠି ଜଣେ ଓଡ଼ିଆ ଫ୍ୟାମିଲି ଅଛନ୍ତି, ସେ ବି ଓଡ଼ିଆ ଲୋକ, କଥା ହେଲେଣି।
ବହୁତ କ୍ରିମି ଅଛି।
ଭଲ ଅଛି ଟେଷ୍ଟ। ମ୍ୟାଙ୍ଗୋ ଲସି ପିଇବା। ଏବେ ଆମେ ଯିବା, ରିଟର୍ନ କରିବା। ମୁଁ କେତେ ଥର କହିଲିନି ରିଟର୍ନ କରିବା, ରିଟର୍ନ କରିବା, କିନ୍ତୁ ରିଟର୍ନ କରିବାକୁ ହିଁ ଇଚ୍ଛା ହେଉନି ସତରେ। ଏଇଠି ବହୁତ ବଢ଼ିଆ ଲାଗୁଛି ଜାଗାଟା। କି ପୁରା ମାଜିବି ତ। ଆଉ କୁଆଡ଼େ ଗଲା ବାବୁନ? ବସ୍ ବାବା, ବସ୍। ବାବୁନ ଧୋଇକିନା ମୋତେ ଦଉଛି ଗ୍ଲାସ୍। ପାଣି ପକେଇ ଦିଅ। ମୋତେ ଦରକାର ଥିଲା ଏ ଗ୍ଲାସ୍ ସଜେଇବା ପାଇଁ, ବହୁତ ସୁନ୍ଦର ଲାଗିବ। ଓକେ, ଠିକ୍ ଅଛି, ତୋ ପାଇଁ। ସିଏ ବି ଏଥିରେ ଭାଗ ବସେଇଲାଣି। ଧର ତାହେଲେ, ନେଇକି ଆସ ଗାଡ଼ି ଯାଏଁ। ଆରେ ୟାର, ମୁଁ ତାକୁ ସଜେଇବା ପାଇଁ ମାଗୁଛି। ମୋ ପୁଅକୁ ଦରକାର ସେଇ ଗ୍ଲାସ୍। ହଁ ମାଉସୀ, ବାଏ କରିଦେ।
ନନ୍ଦୀ ହିଲ୍ସରୁ ଆମେ ବାହାରିଲା ବେଳକୁ 11:30 ହେଇଗଲାଣି। ଡେରି ନ କରିକି ଆମେ ହାଇଦ୍ରାବାଦ ପାଇଁ ବାହାରି ଆସିଲୁ। ତ ସାଙ୍ଗମାନେ, ଆମେ ବାଙ୍ଗାଲୋରରୁ ହାଇଦ୍ରାବାଦ ବାଇ ରୋଡ଼ ଯାଉଛୁ। ଆପଣମାନେ ବି ମୋ ସାଙ୍ଗରେ ଜଏନ୍ କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଦେଖେଇବି। ବାଟରେ ଯାହା ଯାହା ସବୁ ଦେଖିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସିବି।